ଫ୍ରେଣ୍ଡସ୍, ମୁଁ ଆଜି କହିବି ଆର୍ମି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଏବଂ ଏଥିରେ କେତେ ମାର୍କ ରହିଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶ ମାତୃକାର ସେବା କରିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ଏହା ସହିତ ନିଜର ଗୋଟିଏ ସୁନେଲି ଭବିଷ୍ୟତ ଗଠନ କରିବାରେ ମଧ୍ୟ ଏହା ସାହାଯ୍ୟ ହୋଇଥାଏ। ସେନାପତି ଏବଂ ଦେଶ ପ୍ରତି ଗୋଟେ ଭଲ ପାଇବା ମଧ୍ୟ ଦରକାର ଏବଂ ଏକ ଲକ୍ଷ୍ୟ ଏକ ମନ ନେଇ ଅଭ୍ୟାସ କରିବା ଦ୍ୱାରା ଆମେ ନିଶ୍ଚୟ ସଫଳ ହୋଇପାରିବା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆର୍ମି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ କ'ଣ ହୋଇଥାଏ। ପ୍ରଥମେ ରନିଂ ହୋଇଥାଏ, ଏହାପରେ ଆମର ପୁଲଅପ୍ସ ହୋଇଥାଏ, ଏହାପରେ ଆମର 9 ଫୁଟର ଜମ୍ପ ହୋଇଥାଏ, ଏହାପରେ ଆମର ଜିଗଜାଗ୍ ବାଲାନ୍ସ ହୋଇଥାଏ। ଠିକ୍ ଅଛି, ଆସନ୍ତୁ ଦେଖିବା ଆର୍ମି ରନିଂ କେତେ ପ୍ରକାର ହୋଇଥାଏ। ଆର୍ମି ରନିଂ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା 1600 ମିଟର ଦିଆଯାଇଥାଏ ଗ୍ରୁପ୍ 1 ଏବଂ ସେଇ 1600 ମିଟରକୁ ଗ୍ରୁପ୍ 2ରେ ଦିଆଯାଇଥାଏ। ବର୍ତ୍ତମାନ ଦେଖିବା ଏହାର ଟାଇମିଂ କେତେ ରହିଛି ଏବଂ ଗ୍ରୁପ୍ 1ରେ କେଉଁମାନେ ଯାଉଛନ୍ତି ଏବଂ ଗ୍ରୁପ୍ 2ରେ କେଉଁମାନେ ଯାଉଛନ୍ତି ଏବଂ କେତେ ମାର୍କ ପାଉଛନ୍ତି। ଆସନ୍ତୁ ଦେଖିବା। ଆର୍ମିରେ ରନିଂ ଆମର 1600 ମିଟର ରନିଂ ହୋଇଥାଏ। ଠିକ୍ ଅଛି, 1600 ମିଟର ରନିଂକୁ 5 ମିନିଟ୍ 30 ସେକେଣ୍ଡ ଭିତରେ ଯେଉଁମାନେ 5 ମିନିଟ୍ 30 ସେକେଣ୍ଡ ଭିତରେ ଯେଉଁମାନେ ରନିଂ କରିଦିଅନ୍ତି ସେମାନଙ୍କୁ 60 ମାର୍କ ମିଳିଥାଏ ଏବଂ ସେମାନେ ଗ୍ରୁପ୍ 1ରେ ଆସିଥାନ୍ତି। ବୁଝିପାରିଲେ? 1600 ମିଟର 5 ମିନିଟ୍ 30 ସେକେଣ୍ଡରେ ଆମକୁ ରନିଂ କରିବାକୁ ପଡ଼ିବ ଏବଂ ଆମେ ଗ୍ରୁପ୍ 1ରେ ଆସିବା ଆଉ ମାର୍କ ମିଳିବ 60 ମାର୍କ, ଯାହାକି ଫୁଲ୍ ବୋନସ୍ ମାର୍କ ମିଳିବ। ସେହିପରି 1600 ମିଟରକୁ ଆମେ ଯଦି 5 ମିନିଟ୍ 45 ସେକେଣ୍ଡ ଭିତରେ ରନିଂ କରିବା ଆମକୁ ମିଳିବ 48 ମାର୍କ ବା 48 ମାର୍କ ମିଳିବ ଏବଂ ଆମେ ଗ୍ରୁପ୍ 2ରେ ଆସିବା। ଠିକ୍ ଅଛି, 1600 ମିଟରକୁ 5 ମିନିଟ୍ 45 ସେକେଣ୍ଡରେ କ୍ରସ୍ କରିବା ଯଦି ଆମେ ପାଇବା 48 ମାର୍କ, 48 ମାର୍କ ଏବଂ ଗ୍ରୁପ୍ 2ରେ ଆସିବା। ଏହା ଥିଲା ରନିଂ। ଏହାପରେ ଆମର ହେବ ରନିଂ ସରିଲା ପରେ ଆମର ପୁଲଅପ୍ସ ହେବ, ପୁଲଅପ୍ସ ବା ବିମ୍। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଦେଖିବା ବିମ୍ କେତେଟାକୁ କେତେ ମାର୍କ ମିଳିବ। ଠିକ୍ ଅଛି, ବିମ୍ରେ 10ଟି ବିମ୍ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ମାରିବେ, 10ଟି ବିମ୍ ମାରିବେ ତାହେଲେ ଆପଣ 40 ମାର୍କ ପାଇବେ। ସେହିପରି 9ଟି ମାରିଲେ 33 ମାର୍କ ପାଇବେ, 8ଟି ମାରିଲେ 27 ମାର୍କ ପାଇବେ, 7ଟି ମାରିଲେ 21 ମାର୍କ ପାଇବେ, 6ଟି ମାରିଲେ 16 ମାର୍କ ପାଇବେ। ଯଦି ଆପଣଙ୍କୁ ବିମ୍ ମାରିବାକୁ ଦିଆଗଲା, ଆପଣ 6ଟି ବିମ୍ରୁ କିଛି ବି ମାରିପାରିଲେନି, 3ଟି 4ଟିରେ ରହିଗଲେ, ତାହେଲେ ଆପଣ ସେଠାରୁ ହିଁ ଆର୍ମିରୁ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଠିକ୍ ବୁଝିପାରିଲେ? ଏହା ଡିସ୍କ୍ୱାଲିଫାଏଡ଼୍ କେଉଁଠି ହେଇଯିବେ? 6ଟିରୁ କମ୍ ଯଦି ମାରିବେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। 6ଟି ଯେଉଁମାନେ ମାରିପାରିଲେନି, ଠିକ୍ ଅଛି, ସେମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ଯେଉଁମାନେ କି 6ଟି ପରେ, ସେମାନେ ଯେଉଁଟାକି 6ଟା ପରେ ମାରିଲେ, 7ଟା 8ଟା ମାରିଲେ, ନେକ୍ସଟ ପ୍ରୋସିଜର୍ ସେମାନଙ୍କର 9 ଫୁଟର ଲଙ୍ଗ୍ ଜମ୍ପ ରହିଛି। ବୁଝିପାରିଲେ? 9 ଫୁଟର ଲଙ୍ଗ୍ ଜମ୍ପ ଦିଆଯିବ, ଆପଣ ଲଙ୍ଗ୍ ଜମ୍ପରୁ ଆପଣ ଦୌଡ଼ି ଆସି ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ। ଏହା ଆପଣଙ୍କ ଆରାମରେ ହେଇଯିବ, ମୁଁ ଆଶା କରୁଛି ଏଇଟା ଆପଣଙ୍କର ଆରାମରେ ହେଇଯିବ। ଏହାପରେ ଆପଣଙ୍କୁ ଜିଗଜାଗ୍ ବାଲାନ୍ସ ଦିଆଯିବ। ଜିଗଜାଗ୍ ବାଲାନ୍ସ ଦିଆଯିବ, ସେ ଉପରେ ଆପଣ ବାଲାନ୍ସିଂ କରି ଚାଲିବାକୁ ପଡ଼ିବ। ଏହା ବି ଆପଣ ବୁଝିପାରିଥିବେ। ଏବଂ ଆର୍ମିରେ କ'ଣ ହୁଏ, ପ୍ରଥମେ ରନିଂ ହେବ, ପୁଲଅପ୍ସ ହେବ, 9 ଫୁଟ ଜମ୍ପ ହେବ, ତାପରେ ଆପଣ ଜିଗଜାଗ୍ ବାଲାନ୍ସ ହେବ, ଏହାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୋଇଥାଏ। ମେଡ଼ିକାଲ ଟେଷ୍ଟ ସରିଲା ପରେ ଆପଣଙ୍କର ରିଟର୍ନ ଏକ୍ଜାମ୍ ହୋଇଥାଏ। ରିଟର୍ନ ଏକ୍ଜାମ୍ ଆପଣଙ୍କର 200 ମାର୍କର ହୋଇଥାଏ। ମନେ ରଖନ୍ତୁ, ଆର୍ମିରେ ରିଟର୍ନ ମାର୍କ 200 ମାର୍କ ରହିଅଛି। ଏବଂ ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବି, ଆର୍ମିରେ ଆପଣ ଯଦି ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି ବା ସିଲେକ୍ସନ୍ ହେବାକୁ ଚେଷ୍ଟା କରୁଛନ୍ତି, ଆମକୁ ଫିଜିକାଲି ଫିଟ୍ ସହିତ, ଫିଜିକାଲି ପୁରା ଫିଟ୍ ରହିବା ସହିତ ଫିଜିକାଲି ଏବଂ ମେଡ଼ିକାଲ ଏବଂ ରିଟର୍ନ ଏହି ତିନୋଟି ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ତିନୋଟି ଜିନିଷ ଯଦି ଠିକ୍ ରହିଥିବ, ଏହି ତିନୋଟି ଜିନିଷରେ ଯଦି ଆମେ ଭଲ ପ୍ରଦର୍ଶନ କରିବା, ତାହେଲେ ଆମେ ନିଶ୍ଚୟ ରୂପେ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ ଦେଇପାରିବା ଏବଂ ଭାରତ ମାତୃକାର ସେବା କରିବା ପାଇଁ କିଛିଟା ସୁଯୋଗ ପାଇପାରିବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।